ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏକ ଶକ୍ତିଶାଳୀ ସମ୍ଭୋଗ ବଶୀକରଣ ମନ୍ତ୍ରକୁ ମୁଁ ସେୟାର କରୁଛି, ଯାହାକି ଉଚ୍ଚାରଣ ଦୃଷ୍ଟିରୁ ଯେଉଁଭଳି ଭାବରେ ସରଳ, ଏହାର ପ୍ରୟୋଗାତ୍ମକ ଦୃଷ୍ଟିରୁ ମଧ୍ୟ ସେଇଭଳି ଭାବରେ ସରଳ। ଏହା ଆପଣଙ୍କର ବହୁ ପ୍ରାଚୀନତମ ପ୍ରେମ ମନ୍ତ୍ର ଅଟେ, ଯାହାକି ସତତ ପରୀକ୍ଷିତ ଏବଂ ପ୍ରଶଂସିତ। ଯଦି ଆପଣ କୌଣସି ନୂତନ ସ୍ନେହପ୍ରେମ ସମ୍ପର୍କ ସୃଷ୍ଟି କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ଅବସ୍ଥାରେ ଅଛନ୍ତି, ତେବେ ଏହି ଶକ୍ତିଶାଳୀ ମନ୍ତ୍ରୋକ୍ତ ପ୍ରକ୍ରିୟାଟିକୁ ଗୋଟେ ଥର ପ୍ରୟୋଗ କରିନିଅନ୍ତୁ। ଆପଣ ଯେଉଁ ସ୍ତ୍ରୀ ଅଥବା ଝିଅଙ୍କୁ ମନ ମଧ୍ୟରେ ସେଇଭଳି ଭାବରେ ଦୃଢ଼ତା ସହ ଚାହୁଁଛନ୍ତି, ସେ ନିଶ୍ଚିତ ଭାବେ ଆପଣଙ୍କର ହୋଇ ରହିବେ। କିମ୍ବା ଯଦି ଆପଣଙ୍କ ପୁରାତନ ପ୍ରେମ ସମ୍ପର୍କଟିଏ ଥିଲା, ମନୋମାଳିନ୍ୟ କାରଣରୁ ତାହା ଏବେ ଭାଙ୍ଗି ଯାଇଛି, ଦୁଃଖଦ ବ୍ରେକଅପ୍ରେ ପରିଣତ ହୋଇଯାଇଛି, ଯଦି ସେ ଉପରେ ଆପଣ ଏହାକୁ ପ୍ରୟୋଗ କରିନେଲେ, ତେବେ ପୁରାତନ ବ୍ରେକଅପ୍ ସମସ୍ୟାର ମଧ୍ୟ ତୁରନ୍ତ ପୁନରୁଦ୍ଧାର ଘଟିବ। ସେ ଆପଣଙ୍କୁ ମନେ ପକେଇକରି ଆପଣଙ୍କ ସହ ପୁନର୍ବାର ଲଭ୍ ଆଟାଚମେଣ୍ଟ ହେବ। କିମ୍ବା ଯଦି ଆପଣଙ୍କର ଏବେ ସ୍ନେହ ପ୍ରେମ ଲଭ୍ ରିଲେସନସିପ୍ ଚାଲିଛି, ମାତ୍ର ଆପଣଙ୍କୁ ଲାଗୁଛି କି ସେ ଆପଣଙ୍କୁ ମନେ ପକେଇବା କମ୍ କରିଦେଉଛନ୍ତି, ଆପଣଙ୍କ ଭିତରେ ଥିବା ଯେଉଁ ସ୍ନେହ ପ୍ରେମର ଅତୁଟ ବନ୍ଧନ ତାହା କ୍ରମଶଃ ଧିମେଇ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ସନ୍ଦେହ ସୃଷ୍ଟି ହେଉଛି, ଏମିତି ଏମିତି କିଛି ଦିନ ଚାଲିଲା ପରେ ହୁଏତ ସେ ଆପଣଙ୍କୁ ଭୁଲିଯିବେ, ଆପଣଙ୍କର ବ୍ରେକଅପ୍ ହୋଇଯିବାର ଚାନ୍ସ ଆପଣଙ୍କୁ ଲାଗୁଛି, ଏଭଳି କ୍ଷେତ୍ରରେ ମଧ୍ୟ ଯଦି ଆପଣମାନେ ଏହାକୁ ପ୍ରୟୋଗ କରିନେଉଛନ୍ତି, ତେବେ ସେ ପୂର୍ବରୁ ଆପଣଙ୍କୁ ଯେତିକି ଭଲ ପାଉଥିଲେ, ଆପଣଙ୍କର ଭଲ ପାଇବାର ପରିମାଣ ବଢ଼ି ବଢ଼ି ଚାଲିବ। ସେ ଆପଣଙ୍କ ସହ ଆହୁରି ଲଭ୍ ଆଟାଚମେଣ୍ଟ ହୋଇଯିବେ। ଆପଣଙ୍କର ଜୀବନଟି ପୁନରାୟ ପ୍ରେମମୟ ହୋଇ ଉଠିବ। ଆପଣଙ୍କର ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ ମନ୍ତ୍ରର ପ୍ରୟୋଗ ପାଇଁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ। ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ। କେବଳ ଯାହା ଆବଶ୍ୟକ, ତାଙ୍କର ଫଟୋକପି, ଯାହାକି ଆପଣଙ୍କର ମୋବାଇଲରେ ତ ନିଶ୍ଚିତ ଭାବେ ଥିବ। ଯଦି ମଧ୍ୟ ମୋବାଇଲରେ ଆପଣଙ୍କର ନାହିଁ, ଯଦି କୌଣସି ନୂତନ ସ୍ନେହ ପ୍ରେମ ଲଭ୍ ରିଲେସନସିପରେ ଆପଣମାନେ ଏହାକୁ ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ତେବେ ତାଙ୍କର ଫେସବୁକ୍ ଆଇଡିରେ ତ ତାଙ୍କ ଫଟୋ ଥିବ। ଫେସବୁକ୍ ଆଇଡିରୁ ମଧ୍ୟ ଆପଣ ଡାଉନଲୋଡ କରିକି ଫଟୋଟିକୁ ସଂଗ୍ରହ କରିପାରିବେ, କିମ୍ବା ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର ଫଟୋ ଥିବ, ସେଠାରୁ ମଧ୍ୟ ଆପଣ ସଂଗ୍ରହ କରିପାରିବେ। କୌଣସି ମତେ ଆପଣଙ୍କର ମୋବାଇଲକୁ ଫଟୋଟିକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ବାଟ ରହିଛି। ତେବେ କେବଳ ଫଟୋଟିକୁ ଆଣିକରି ହିଁ ଆପଣମାନେ ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ ମନ୍ତ୍ରକୁ ଏହି ବିଧି ମତେ ପ୍ରୟୋଗ କରିନେଲେ, ଦେଖିବେ ଚମତ୍କାର ଢଙ୍ଗରେ ଆପଣଙ୍କ ନୂତନ ସ୍ନେହ ପ୍ରେମ ସମ୍ପର୍କ ହଉ, ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର ପାଇଁ ହଉ, କିମ୍ବା ଚାଲିଥିବା ଲଭ୍ ରିଲେସନସିପ୍ ଯେଉଁଥିରେ କି ଆପଣଙ୍କର ମାନ୍ଦାପଣ ଆସିଯାଉଛି, ଲାଗୁଛି କି ସେ ହୁଏତ ଆପଣଙ୍କୁ ଭୁଲିଯିବେ, ସେ କେସରେ ମଧ୍ୟ ହଉ, ଦେଖିବେ ଆପଣଙ୍କର ସମସ୍ତ କ୍ଷେତ୍ରରେ ସେଇ ସ୍ତ୍ରୀ ଅଥବା ଝିଅଙ୍କ ସହ ଏଭଳି ଭାବରେ ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କରେ ଆପଣମାନେ ଆପ୍ୟାୟିତ ହେବେ, ଯାହାଦ୍ୱାରା କି ସେ ଆପଣଙ୍କୁ ଆଦୌ ଭୁଲି ପାରିବେ ନାହିଁ। ଆପଣଙ୍କୁ କ୍ଷଣ କ୍ଷଣେ ମନେ ପକାଇବେ, ଆପଣଙ୍କୁ ଖୋଜି ବୁଲିବେ ଏବଂ ତାଙ୍କ ତରଫରୁ ହିଁ ସେ ଆପଣଙ୍କୁ ସବୁବେଳେ ପ୍ରପୋଜ କରିବେ। ସମ୍ଭୋଗ ସମ୍ପର୍କ ହଉ କିମ୍ବା ଲଭ୍ ଆଟାଚମେଣ୍ଟର ଆପିଲ ହଉ, ସେ ତାଙ୍କ ତରଫରୁ ହିଁ କରିବେ। ଆପଣଙ୍କୁ କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକ ନାହିଁ। ଗୁପ୍ତ ଭାବରେ, ଚୁପଚାପ ଭାବରେ ଆପଣ ଏଇ କ୍ରିୟାଟିକୁ କରିକି ବସିଯାଆନ୍ତୁ ଏବଂ ପରବର୍ତ୍ତୀ ଚମତ୍କାର ଆପଣଙ୍କର ପିଛା ହିଁ ଧରିବ। ଆପଣ ଚମତ୍କାରକୁ ଅଣ୍ଡାଳିବା ପାଇଁ ପଡ଼ିବ ନାହିଁ। ଏହି ଚମତ୍କାର ବହୁ ପ୍ରାଚୀନ, ବହୁ ପରୀକ୍ଷିତ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ ମନ୍ତ୍ରକୁ ଆପଣମାନଙ୍କ ପାଖରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ ମନ୍ତ୍ର, ଯାହାକି ବହୁତ ପ୍ରାଚୀନ। କାହିଁ କେଉଁ ମୁନି ଋଷି ଯୁଗରୁ ମଧ୍ୟ ଏହି ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ ମନ୍ତ୍ରର ପ୍ରଚଳନ ଅଛି ଏବଂ ଏହାକୁ ଯେତେବେଳେ ମଧ୍ୟ ଯେ ନିଷ୍ଠା ସହ, ଏକାଗ୍ରତା ସହ ପ୍ରୟୋଗ କରିଛି, କସ୍ମିନ କାଳେ ବିଫଳ ହୋଇନାହିଁ। ମାତ୍ର ସୂକ୍ଷ୍ମ ପ୍ରକ୍ରିୟାଟିଏ, ଧ୍ୟାନ ସହକାରେ ଭିଡ଼ିଓଟିକୁ ଶୁଣନ୍ତୁ। ମୁଁ ଯେଉଁ ସାମାନ୍ୟ ବିଧି ଏହାର ଉଲ୍ଲେଖ କରୁଛି, କୌଣସି ନୀତି ନିୟମ, ଆଚାର କଟକଣା କିଛି ନାହିଁ। ଖାଦ୍ୟପତ୍ର, ବସ୍ତ୍ର ବାବଦ ମଧ୍ୟ ବାରଣ ନାହିଁ, କିମ୍ବା ଆପଣ କେଉଁ ଅବସ୍ଥାରେ ଅଛନ୍ତି, ଶୌଚତାରେ ଅଶୌଚତାରେ, ତାହା ମଧ୍ୟ ବାରଣ ନାହିଁ। କେବଳ ମନ ଭିତରେ ଏହି କ୍ରିୟା ପ୍ରତି ବିଶ୍ୱାସ ଭାବ, ନିର୍ମଳ ହୃଦୟର ପବିତ୍ରତା, ଏତିକି ହିଁ ଆବଶ୍ୟକ। ଏବଂ କ୍ରିୟାଟିକୁ ଆପଣମାନେ ଯଦି ଗୋଟିଏ ଥର ସୁନ୍ଦର ଭାବରେ ନିଭେଇ ପାରିଲେ, ତେବେ ଧ୍ରୁବ ସତ୍ୟ, ସେଇ ସ୍ତ୍ରୀ ଅଥବା ଝିଅ ଆପଣଙ୍କର ହିଁ ରହିବ। ଆପଣଙ୍କ ବ୍ୟତିରେକେ ଅନ୍ୟ କାହାକୁ ମଧ୍ୟ ଚାହିଁବ ନାହିଁ। ଯେଉଁଭଳି ଭାବରେ ଆପଣ କୌଣସି ସ୍ତ୍ରୀ ଅଥବା ଝିଅଙ୍କ ପାଇଁକି ଏହାକୁ ପ୍ରୟୋଗ କରିପାରିବେ, ଯଦି କୌଣସି ଝିଅ ମଧ୍ୟ ଚାହେଁ କୌଣସି ପୁରୁଷ ବନ୍ଧୁକୁ ଆପଣେଇବା ପାଇଁ, ସେହି ଏକା ବାଟରେ ମଧ୍ୟ ସେ କରିପାରିବ। କେବଳ ତାଙ୍କର ଫଟୋ କପିଟିଏ ଦରକାର, ଯାହାକି ତାଙ୍କର ମୋବାଇଲରେ ଥିବ। କୌଣସି ବି ସ୍ଥାନରୁ ଆପଣମାନେ ସଂଗ୍ରହ କରିପାରନ୍ତି। ସିଧାସଳଖ ତାଙ୍କଠାରୁ ଫଟୋ ଉଠେଇକି ରଖିପାରନ୍ତି, କିମ୍ବା ଯାହାଟା ମୁଁ ସେୟାର କରୁଥିଲି, ଫେସବୁକ୍ ଆଇଡି ହଉ, ଇନଷ୍ଟା ଆଇଡି ହଉ କିମ୍ବା ଅନ୍ୟ କୌଣସି ସ୍ଥାନରୁ ମଧ୍ୟ ହଉ, କେବଳ ଫଟୋ କପିଟିଏ ଆପଣଙ୍କର ମୋବାଇଲର ହୋମ୍ ଲକ୍ ସ୍କ୍ରିନ୍ରେ କେବଳ ତାକୁ ରଖିଦେବାର ଅଛି ଏବଂ ଯେଉଁ ସାମାନ୍ୟ ବିଧିଟିକୁ କହୁଛି, ତାକୁ କେବଳ ଆପଣେଇବା ପାଇଁ ଅଛି। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ଶୁକ୍ରବାର ରାତିରେ ହିଁ ପ୍ରୟୋଗ କରିବେ, ଯେତେବେଳେ ଆପଣଙ୍କର ଗୃହଟି ଶାନ୍ତ ସ୍ନିଗ୍ଧ ପରିବେଶରେ ଭରିଥିବ, ଆଉ କୌଣସି ସ୍ଥାନରେ କୋଳାହଳ ନଥିବ। ଏଇଭଳି ଏକ ନିରୋଳା ନିର୍ଜନ ମୁହୂର୍ତ୍ତ ଏବଂ ଶୁକ୍ରବାରର ରାତ୍ର ସମୟ ହେଇଥିବ। ଆପଣମାନେ କ୍ରିୟାଟିକୁ ନିଜର ଶଯ୍ୟା ଉପରେ ବସି କରନ୍ତୁ। କୌଣସି ଆସନ ମଧ୍ୟ ଆବଶ୍ୟକ ନାହିଁ।
ଏବଂ ଆପଣଙ୍କର ମୁଖଟିକୁ ସେଇ ସ୍ତ୍ରୀ ଅଥବା ଝିଅଙ୍କର ଗୃହଟି ଯେଉଁ ଦିଗରେ ଅଛି, ସେଇ ଦିଗକୁ ମୁଖ କରିକି ରଖନ୍ତୁ ଏବଂ ତାଙ୍କରି ଧ୍ୟାନସ୍ଥରେ ବସନ୍ତୁ। ଏବଂ ଯଦି ନାରୀ ଏଇ କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କର ପୁରୁଷ ବନ୍ଧୁଙ୍କର ଗୃହଟି ଯେଉଁ ଦିଗରେ ଅଛି, ସେଇ ଦିଗକୁ ମୁଖ କରିକି ବସନ୍ତୁ ଏବଂ ତାଙ୍କ ଧ୍ୟାନରେ ବସନ୍ତୁ। ଯେଭଳି ଭାବରେ ତାଙ୍କୁ କାଳ୍ପନିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କରିନେବେ, ତାପରେ ଆପଣଙ୍କର ଆଖି ଖୋଲିବେ ଏବଂ ମୋବାଇଲରେ ଥିବା ହୋମ୍ ଲକ୍ ସ୍କ୍ରିନ୍ରେ ତାଙ୍କରି ଫଟୋଟିକୁ ସାମ୍ନାକୁ ଆଣିବେ ଏବଂ ସେଇ ଫଟୋ ଉପରେ ଆପଣଙ୍କର ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ଯାହାକି କନିଷ୍ଠ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳିର ମଧ୍ୟବର୍ତ୍ତୀ ଆଙ୍ଗୁଳି, ଯେଉଁଥିରେ ବାହାଘର ଏନଗେଜମେଣ୍ଟ ରିଙ୍ଗ ପିନ୍ଧା ହୁଏ, ମୁଦି ପିନ୍ଧା ହୁଏ, ସେଇ ଅଙ୍ଗୁଳିଟିକୁ ଫଟୋ ଉପରେ ରଖିବା ପାଇଁ ପଡ଼ିବ। ଯଦି ନାରୀ ଏ କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କ ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ଫଟୋ ଉପରେ ରଖିବେ। ଏଇଭଳି ଭାବରେ ଅଙ୍ଗୁଳି ସେଠାରେ ରଖି ସାରିଲା ପରେ ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ମାତ୍ର ତିନି ଗୋଟି ଶବ୍ଦ, ଏହାକୁ ଆପଣମାନେ ସେଇଠି 41 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଆପଣଙ୍କର ଓಂ କାମଦେବାୟ ନମଃ, ଓಂ କାମଦେବାୟ ନମଃ, ଯାହାକି କାମଦେବଙ୍କର ବହୁ ପ୍ରାଚୀନ ବୀଜ ମନ୍ତ୍ର ଅଟେ, ଯାହାକି ସତତ ପରୀକ୍ଷିତ। ଯଦି ଏକାଗ୍ରତା ଏବଂ ଭକ୍ତିର ସହ ଏହି ପ୍ରେମ ମନ୍ତ୍ରଟିକୁ କେବଳ ହୃଦୟର ସହ ଜପିଛନ୍ତି, କାମଦେବଙ୍କୁ ଡାକିଛନ୍ତି, ତେବେ ଧ୍ରୁବ ସତ୍ୟ, ସେଇ ସ୍ତ୍ରୀ ଅଥବା ଝିଅ ଆପଣଙ୍କର ପବିତ୍ର ପ୍ରେମର ମୂଲ୍ୟ ନିଶ୍ଚିତ ଭାବରେ ବୁଝିବ। ଆପଣଙ୍କର ହୃଦୟର ଧଡ଼କନ ତା ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ଏକ ଆଦିଭୌତିକ ସ୍ତରରେ ସେଇ ସ୍ତ୍ରୀ ଅଥବା ଝିଅଙ୍କ ପାଖରେ ସମସ୍ତ ବାର୍ତ୍ତା ଟେଲିପାଥିକ ମେସେଜ ହେଇକି ପହଞ୍ଚିଯିବ। ସେ ନିଜକୁ ନିୟନ୍ତ୍ରଣ କରିପାରିବେ ନାହିଁ, ଯଦି ଆପଣଙ୍କର ପ୍ରେମରେ ସତ ଥିବ, ସଚ୍ଚୋଟତା ଥିବ ଏବଂ ତାଙ୍କୁ ଆପଣ ଜୀବନ ଭରି ଭଲ ପାଉଥିବେ ଏବଂ ତାଙ୍କୁ ନିଜ ପାଖକୁ ଆହ୍ୱାନ କରୁଥିବେ। ଏଇଭଳି ଭାବରେ ଶୁକ୍ରବାର ଦିନ ରାତ୍ରିରେ ତାଙ୍କ ଫଟୋ ଉପରେ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ରଖିକିରି ଏହି ମନ୍ତ୍ରଟିକୁ 41 ଥର ପଢ଼ି ଦିଅନ୍ତୁ ଏବଂ ତାପରେ ସିଧାସଳଖ ଶୟନ କରନ୍ତୁ। ମନ୍ତ୍ରୋକ୍ତ ଉଚ୍ଚାରଣ ପରେ ଆପଣଙ୍କର ଆଉ କୌଣସି କାମ ଯେଭଳି ବାକି ନ ରହେ, ମୋବାଇଲ ଦେଖିବା, କୋଉଠି ବୁଲଚାଲ କରିବା, ସାନପାସ ଯିବା, ଏଭଳି କିଛି କରିବେ ନାହିଁ। ସମସ୍ତ କର୍ମ ସାରିକିରି ଶୟନର ପୂର୍ବରୁ କେବଳ ତାଙ୍କର ଫଟୋ ଉପରେ ଅନାମିକା ଅଙ୍ଗୁଳି ରଖିକିରି ଓಂ କାମଦେବାୟ ନମଃ ଏହାକୁ 41 ଥର ଉଚ୍ଚାରଣ କରିକିରି ଏକାଗ୍ରତା ସହ, ଧ୍ୟାନ ସହ ଶୟନ କରି ଯାଆନ୍ତୁ ଏବଂ ସକାଳୁ ଉଠିକି ତାଙ୍କୁ ଥରେ ମନେ ପକାନ୍ତୁ। କ୍ରିୟାଟିକୁ ଶୁକ୍ରବାର ଦିନ ରାତ୍ର ସମୟରେ କରିକିରି ଗଣି ଗଣିକିରି 21 ଦିନ ପାଇଁ କରନ୍ତୁ। 21 ଦିନ ତ ବହୁତ ଦୂର କଥା, ଯଦି ଆପଣମାନେ କ୍ରିୟାଟିକୁ ସଠିକ ଭାବରେ ନିଭାଉଥିବେ, 3 ରାତି ପରେ ହିଁ ଆପଣଙ୍କ ଚମତ୍କାର ନିଜେ ଲକ୍ଷ୍ୟ କରିବେ। ସେଇ ସ୍ତ୍ରୀ ଅଥବା ଝିଅଙ୍କ ସହ ଆପଣଙ୍କର ଏଭଳି ଭାବରେ ଲଭ୍ ଆଟାଚମେଣ୍ଟ ହେବେ, ସେ ଆପଣଙ୍କୁ କ୍ଷଣ କ୍ଷଣେ ହିଁ ମନେ ପକାଇବେ। ଆପଣଙ୍କ ସହ ସେ ତାଙ୍କ ତରଫରୁ ହିଁ ସମ୍ପର୍କିତ ହେବେ। ଯାହା ତାଙ୍କଠାରୁ ଚାହୁଁଛନ୍ତି, ସେ ହିଁ ଆପଣଙ୍କୁ ହସି ହସି ପ୍ରଦାନ କରିବେ। ଏବେ ଆପଣମାନେ ଯେତେବେଳେ 41 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଯେକୌଣସି ଗଣନ ସାମଗ୍ରୀକୁ ବ୍ୟବହାର କରିପାରିବେ କିମ୍ବା ଯଦି ଆପଣଙ୍କ ପାଖରେ ପୂଜିତ ମାଳା ଅଛି, ଆପଣଙ୍କ ନାମ ଏବଂ ଗୋତ୍ରରେ ସିଦ୍ଧ ମାଳା ଅଛି, ହଳଦୀର ମାଳା, ତୁଳସୀର ମାଳା, ଏହାକୁ ବ୍ୟବହାର କରିକିରି ଆପଣ 41 ଥର ଗଣନ କରିପାରନ୍ତି କିମ୍ବା ଆପଣଙ୍କର ମୁଗ, ବିରି, ଗୁଆ, ଯେକୌଣସି ଗଣନ ସାମଗ୍ରୀକୁ ନେଇକରି 41 ଥର ଉଚ୍ଚାରଣ କରିବେ ଏବଂ ଏହାର ଚମତ୍କାରକୁ ଲକ୍ଷ୍ୟ କରିବେ। କ୍ରିୟାଟିକୁ ପାଳନ କରିବା ପାଇଁ କୌଣସି ବିଧି ବିଧାନ ନାହିଁ, ନୀତି ନିୟମ ନାହିଁ କିମ୍ବା ଆଚାର ବ୍ୟବହାର ନାହିଁ। ଆପଣ ଏହାକୁ ଯେଉଁ ମତରେ ଅଛନ୍ତି, ଯେଉଁଭଳି ଭାବରେ ଅଛନ୍ତି, କେବଳ ହୃଦୟରେ ପବିତ୍ରତା ଭାବ ଦରକାର। ମନ୍ତ୍ରୋକ୍ତ ଦେବତା କାମଦେବଙ୍କ ପ୍ରତି ଗଭୀର ଭକ୍ତି ରହୁଥିବା ଦରକାର ଏବଂ କ୍ରିୟାଟି କରୁଛି, ମୋତେ ନିଶ୍ଚିତ ଫଳ ମିଳିବ, ଏଭଳି ଦୃଢ଼ ବିଶ୍ୱାସ ଥିବା ଦରକାର। ଏତିକି କରିକି ଦେଖନ୍ତୁ, ଚମତ୍କାର ନିଶ୍ଚିତ ସଂଗଠିତ ହେବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗୁଥିବ, ତେବେ ଏହାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,